ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ଜେନା ବୁନୁ ଭାଇକୁ, ଆମର ମେୟର ମ୍ୟାଡ଼ାମକୁ, ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀମୟୀ ମିଶ୍ରଙ୍କୁ। ମୁଁ ଭାବିନଥିଲି ସମସ୍ତେ ଆସିବେ ବୋଲି, ଯାହା ହଉ ଆସିକି 5 ମିନିଟ୍ ହଉ ସେ ବି ଆମ ସହିତ ଯୋଗ ଦେଲେ। ତାଙ୍କର ସ୍ନେହ ସେତିକି ଥିଲା, ଯୋଗ ଦେଲେ ମୋ ସହିତ। ସବୁ ମୋର କର୍ପୋରେଟର ଭାଇ ଓ ଭଉଣୀମାନେ, ସେ ତାଙ୍କୁ ଧନ୍ୟବାଦ ତ ଦେଇ କରିହେବନି, ତାଙ୍କୁ କ'ଣ କେଉଁ ଭାଷାରେ କହିହେବନି। ଯେତେ ଦୂର ଅଛି ଆମର ଖରାରେ 40 ଡିଗ୍ରୀରେ ସେମାନେ ମୋ ସହିତ ରହିକି ଶେଷ ପର୍ଯ୍ୟନ୍ତ ବି ରହିଛନ୍ତି, ସେଇ ସ୍ନେହ ବି ମୁଁ ପାଇଛି। ଆଉ କ'ଣ ଏମାନେ ଦେବେ? ମୋର ଏଠି ଯେତେ ଅଛନ୍ତି 42 ନମ୍ବର ୱାର୍ଡ଼ର ସବୁ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳ ସବୁ ସମାଜସେବୀ, ସବୁ ଯେତେ ଛାତ୍ର ଜନତା ସବୁ ପିଲା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି ଯେ ଏତେ ଖରାରେ ବି ସେମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଉ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମରେ ସେମାନେ ବହୁତ ଖୁସି ଯୋଗୁଁ ଆଜି ସେମାନେ ଏତେ ଶହ ଶହ ପରିମାଣ ଆମ ସହିତ ଯୋଗ ଦେଇଛନ୍ତି। ଆଉ କ'ଣ ବି କହିବି, ମୋତେ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
42 ନମ୍ବର ୱାର୍ଡ଼ରେ ପଦଯାତ୍ରା ଆଶିଷ ପଣ୍ଡା ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଘର ଘର ବୁଲି ଜନସଚେତନତା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସଫଳତା କରିଛନ୍ତି, କର୍ପୋରେଟରଙ୍କ ଯୋଜନା ସଫଳତା, ଏମ୍ଏଲ୍ଏଙ୍କ ଲ୍ୟାଡ଼ର ଯୋଜନା ସଫଳତା। ଆସନ୍ତୁ ସମସ୍ତେ ମିଶିକରି ନବୀନଙ୍କ ହାତମୁଠା ଟାଣ କରିବା, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। 42 ନମ୍ବର ୱାର୍ଡ଼ର ଆଶିଷ ମୁଦା ଟାଣ ହାତମୁଠା ଟାଣ କରିବା ତ, ଏମ୍ଏଲ୍ଏଙ୍କ ହାତମୁଠା ଟାଣ କରିବା ତ, ସମସ୍ତଙ୍କ ପାଖରେ ସମସ୍ତଙ୍କର ଲୋକାଭିମୁଖୀ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ବିଜୁ ଜନତା ଦଳକୁ ଏକଦମ ଆହୁରି ସଂଗଠିତ, ମଜବୁତ, ଏକଦମ ପ୍ରତିଷ୍ଠିତଶାଳୀ କରିବା ପାଇଁ ମଧ୍ୟ ଅନୁରୋଧ କରୁଛି।